ସମବାୟ_ସମିତିରେ_ନିଯୁକ୍ତି_ଜାଲିଆତି ଅଭିଯୋଗ। ନିୟମ କାନୁନକୁ ଖାତିର ନ କରି ସଭାପତି ଓ ସମ୍ପାଦକ ମନଇଚ୍ଛା କରୁଛନ୍ତି ଛଟେଇ ଓ ନିଯୁକ୍ତି। ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର କୃଷି ସେବା ସମବାୟ ସମିତିରୁ ଆସିଛି ସଙ୍ଗୀନ ଅଭିଯୋଗ। ଏବେ ଧାନ ସଂଗ୍ରହ ସମୟ ହୋଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବେଆଇନ ନିଯୁକ୍ତିର ବିଧିବଦ୍ଧ ତଦନ୍ତ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାଷୀ।
ଡାଇରେକ୍ଟର ହଉଛନ୍ ପିଅନ, ବାହାର ଜିଲ୍ଲାରୁ ଆନିକିରି ବିଓ ରଖୁଛନ୍। କେନ୍ ଚାଷୀଟେ କାଣା ପଚରେଇ ଗଲେ ବି ତାହାକୁ ରାଗ ହଉଛନ୍। ତାର ମାନେ ଟୋକନ ବାବଦେ ପଚରେଇ ଗଲେ ବି ତୋରଟା ମେସେଜ ନି ଆସିକି ଏନ୍ତା ସେନ୍ତା ବୋଲୁଛନ୍। ସେ ଚାଷୀମାନେ ସୋର ପାଇବାର୍ ନି ବି କେତେ ଲୋକ ତାହାକୁ ବୁଝେଇକିରି କହିଦେବାର କଥା କି ନି। ଏମାନେ ଘୋଟାଲା କରବାର୍ ଲାଗି ତାକର ମନେ ସବୁ ପିଅନକେ ରଖୁଛନ୍, ଡାଇରେକ୍ଟରକେ ପିଅନ କରୁଛନ୍, ବାହାରୁ ଆନିକିରି ବିଓ ରଖୁଛନ୍, ଏମିତିକିରି ଘୋଟାଲା କରୁଛନ୍ ସବୁ। ଆର୍ ଆମେ ଚାଷୀମାନେ କାନି ହଇରାଣ ହଉଥିବେ।
ତାରୁ ଲାଷ୍ଟକେ ଚାଷୀକେ ଡାକି ଆନ୍ ବୁଲଛନ୍, ଚାଷୀକେ ବି ନଉଛୁଁ, ଭାଗ ଚାଷୀ ବନଉଛୁଁ। ସେ ଜିନିଷଟା ନେଇକରି ତାକରଠୁ ଗୋଥି କରି ତାକର ନାଁରେ ସେ କାର୍ଡ଼ ବନେଇ ଦଉଛନ୍। 5 ବରଷ ହେଲା ମୁଇଁ କାର୍ଡ଼ ବନଉଛେଁ ଯେ ମୋର୍ ନାଁରେ କାର୍ଡ଼ ନେଇ ଆସବାର୍। 15 ଏକର 17 ଏକର କାର୍ଡ଼ ଦଉଛେଁ, ମୁଇଁ ଭାଗ ଚାଷୀରେ ବନଉଛେଁ, ଆମର୍ ସେ କାର୍ଡ଼ ବି ନେଇ ହେଇପାରବାର୍। ସେ ଡାଇରେକ୍ଟରକେ ରଖିଛନ୍ ପିଅନ୍, ସେ ସ୍ୟାଟେଲାଇଟ୍ରେ ପକଉଛେ, ସେ ଜମିନ୍ ଇଟା କରୁଛେ।
ଲଛିପୁର ସମବାୟ_ସମିତିରେ_ନିଯୁକ୍ତି_ଜାଲିଆତିର ସାଂଘାତିକ ତଥ୍ୟ ଲାଗିଛି ନନ୍ଦିଘୋଷ ଟିଭି ହାତରେ। ଭଲ କରି ଦେଖନ୍ତୁ ଏ ଦସ୍ତାବିଜ। ଆଦେଶ ନମ୍ବର 15 ଅନୁଯାୟୀ ବାଳପୁରର ସସ୍ମିତା ମେହେରଙ୍କୁ ଆକାଉଣ୍ଟାଣ୍ଟ ଭାବେ ନିଯୁକ୍ତି ଦିଆଯାଇଛି। ହେଲେ ଆଧାର କାର୍ଡରେ ସେ ବଲାଙ୍ଗୀର ଜିଲ୍ଲା କୁଟାସିଂହା ଗାଁର ବୋଲି ଉଲ୍ଲେଖ ରହିଛି। ସେହିପରି ପିଅନ ଭାବେ ନିଯୁକ୍ତ ଲବ ଦନ୍ତା ସମବାୟ ସମିତିର ନିର୍ଦ୍ଦେଶକ ଥିବା ଅଭିଯୋଗ ହୋଇଛି। ନିୟମ ଅନୁସାରେ ବାହାର ଜିଲ୍ଲାର ବ୍ୟକ୍ତି କୌଣସି ପଦବୀରେ ରହିପାରିବେ ନାହିଁ। ହେଲେ ଏଠାରେ ଏହାର ଖୋଲା ଉଲ୍ଲଂଘନ ହୋଇଥିବା ସ୍ପଷ୍ଟ ହୋଇଛି। ସେପଟେ ଡିଆରସିଏସ୍ କହିଛନ୍ତି, ଏ ବାବଦରେ ପ୍ୟାକ୍ସକୁ ଚିଠି ଲେଖାଯାଇଛି।
ଆଜ୍ଞା, ଆମର ଲଛିପୁର ପ୍ୟାକ୍ସରେ ଗୋଟେ ଅନିୟମିତତା ଯେ ଆମେ ଶୁଣବାର୍କେ ପାଉଛୁ ଯେ ସେଠାନେ ଜଣେ ଡାଇରେକ୍ଟର, ଯେ ଏବେ ଡାଇରେକ୍ଟର ଅଛନ୍, ତାଙ୍କୁ ପିଅନ ଆକାରରେ ଆପଏଣ୍ଟମେଣ୍ଟ ଦେଇକି ସରକାରୀ ଦରମା ଆତ୍ମସାତ କରାଯାଉଛି। ଆଉ ସମବାୟ ଆଇନକେ ବିରୋଧ କରିକି ଜଣେ ଝିଅ, ଯିଏକି ବଲାଙ୍ଗୀରର ବାସିନ୍ଦା, ତାହାକୁ ଆସିକି ସୋନପୁର ଜିଲ୍ଲାରେ ନିଯୁକ୍ତି ଦିଆଯାଇଛି। ତ ସେସବୁ କାହାର ସ୍ୱାର୍ଥରେ ହେଇଛେ ଆଉ କି ପ୍ରକାର ଉତ୍କୋଚ ନେଇକରି କରାହେଇଛେ, ସେ ଉପରେ ଯଦି ତଦନ୍ତ କରାଯାଉ ଆର୍ ତାର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ଏ ସମ୍ବନ୍ଧରେ ତଥ୍ୟ ମୁଁ ବି ପାଇଅଛି ଏବଂ ମୁଁ ଲଛିପୁର ପ୍ରାଥମିକ କୃଷି ସମବାୟ ସମିତିର ପରିଚାଳନା ପରିଷଦର ସଭାପତିଙ୍କୁ ଏ ବାବଦରେ ପତ୍ର ଲେଖିଅଛି। ଗତ 5 ଦିନ ହେଇଗଲା, ତାଙ୍କର ଉତ୍ତର ଆମର ହସ୍ତଗତ ଏପର୍ଯ୍ୟନ୍ତ ହୋଇନାହିଁ।
ଅଭିଯୋଗର ବିଧିବଦ୍ଧ ତଦନ୍ତ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ବିଭିନ୍ନ ମହଲରେ ଦାବି ହେଉଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।